ନମସ୍କାର ସାଙ୍ଗମାନେ, ଆଜି ଘରେ ପ୍ରସ୍ତୁତ କରିଥିଲି ସାଧା ସିଧା ଅତି ସୁଆଦିଆ ଚିକେନ ତରକାରୀ। ଆଉ ମିଶ୍ର ବାବୁ ଏଠି ରୁଟି କରିବାରେ ସାହାଯ୍ୟ କରି ଅଟା ଦଳି ଦେଇଥିଲେ, କାରଣ ଆଜି ଘରକୁ ଆସୁଥିଲେ ଲୁଇ ଭାଉଜ, ଭାଇ, ମଉସା ଆଉ ଲାଡୁଲୁ। ଆସୁ ଆସୁ ପ୍ରଥମେ ଟିକେ ବଟର ମିଲ୍କ ନେଇ ଦେଇଥିଲି ମଉସାଙ୍କୁ। ମଉସାଙ୍କୁ ସିନା କପରେ ଦେଇଥିଲି, ହେଲେ ଭାଉଜଙ୍କୁ ଗୋଟେ ପ୍ୟାକେଟ ଧରେଇ ଦେଲା ପରେ ଭାଉଜ କହୁଛନ୍ତି, ଇଏ କି ପାତର ଅନ୍ତର? ମୁଁ କହିଲି, ଅତି ପରିଚୟ ଗୌରବ ନଷ୍ଟ, ତେଣୁ କପରେ ଆଶା ନ କରି ପ୍ୟାକେଟରେ ପିଇଦିଅ। ଆଜି ଖାଇବାରେ ପ୍ରସ୍ତୁତ ହେଇଥିଲା କଡ଼କଡ଼ିଆ ସୋୟାବିନ୍ ଷ୍ଟିକ୍, ଝୋଳଝୋଳିଆ ଚିକେନ କଷା, ମିଶ୍ର ବାବୁଙ୍କ ପାଇଁ ଅଣ୍ଡା ତରକାରୀ ଆଉ ସାଲୁଟୁ। ଗରମା ଗରମ ସୋୟା ଷ୍ଟିକ୍ ନେଇ ପ୍ରଥମେ ସମସ୍ତଙ୍କୁ ସର୍ଭ କରିଦେଇଥିଲି। ୟାର ରେସିପି ଦେଖିଲେଣି କି ନାହିଁ? ଯଦି ଦେଖିନାହାନ୍ତି, ତଳେ ଲିଙ୍କ ଅଛି, ଦେଖିନେବେ। ଆମ ସମସ୍ତଙ୍କୁ ସସ୍ରେ ବୁଡ଼େଇ ଖାଇବାର ଦେଖି ଲାଡୁଲୁ ଆମକୁ କରୁଥିଲା ଅନୁକରଣ। ହେଲେ ଯେମିତି ଚିଲି ସସ୍ ପାଟିରେ ବାଜିଛି, ସିଧା ନେଇ କହିଲା, ପିସା ମାମ୍ ମାମ୍। ସବୁ ଆଇଟମ ଗୁଡ଼ିକୁ ବାଢି ବୁଢି ସମ୍ମିଳିତ ଭାବରେ କଲୁ ରାତ୍ରି ଭୋଜନ। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ ମନ। ରହିଲି, ନମସ୍କାର।